ମୁଁ ଆଜି ଆପଣମାନଙ୍କୁ ଜଣେ ଏମିତି ବ୍ୟକ୍ତିଙ୍କ କଥା କହିବାକୁ ଯାଉଛି, ଯିଏକି ଆମ ସମସ୍ତଙ୍କ ଜୀବନର ସବୁଠାରୁ ଖାସ୍ ଆଉ ସ୍ପେଶାଲ ପର୍ସନ। ଆଜ୍ଞା ହଁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବାପା, ଆମର ସୁପର ହିରୋ। ଆଜି ହେଉଛି ପିତୃ ଦିବସ। କେବଳ ଆଜି ନୁହେଁ, ମୋ ପାଇଁ ତ ସବୁଦିନ ପିତୃ ଦିବସ। କଥାରେ ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣି ପ୍ରିୟନ୍ତେ ସର୍ବଦେବତା। ପିତା ହିଁ ଆମ ପାଇଁ ସବୁ କିଛି। ସେ ତ ହେଉଛନ୍ତି ଆମ ପାଇଁ ଚଳନ୍ତି ଦେବତା। ତାଙ୍କୁ ପୂଜା କଲେ କୌଣସି ମନ୍ଦିର ଯିବା ବି କୌଣସି ଆବଶ୍ୟକତା ହିଁ ନାହିଁ, କାହିଁକି ନା ପିତାଙ୍କୁ ଶାନ୍ତି କଲେ ସବୁ ଦେବତା ହିଁ ଶାନ୍ତି ହୋଇଥାନ୍ତି। ତାଙ୍କ ବିନା ତ ଆମର ଗତି ହିଁ ନାହିଁ। କେବଳ ଆଜି କାହିଁକି, ସବୁଦିନ ଆମ ପାଇଁ ପିତୃ ଦିବସ ହେବା ଉଚିତ। କେତେ ଯେ କଷ୍ଟ, ଧୈର୍ଯ୍ୟ ଆଉ ଅସୁମାରୀ ସ୍ୱପ୍ନକୁ ମନରେ ରଖି ଆମକୁ ଛୋଟରୁ ବଡ଼ଟିଏ କରିଥାନ୍ତି, ଏଇଆ ଭାବି କି ତାଙ୍କ ଛୁଆ ବଡ଼ ହେଲେ ତାଙ୍କର ନାଁ ରଖିବ, ତାଙ୍କ ଛାତି ତାଙ୍କ ପୁଅ ଏବଂ ଝିଅ ପାଇଁ ଗର୍ବରେ ଫାଟି ପଡ଼ିବ। ଆପଣମାନେ ଜାଣିଛନ୍ତି, ମୋ ବାପା ମୋତେ ସବୁବେଳେ କୁହନ୍ତି କି ଝିଅ ଲୋ, ତୋର କର୍ମ ମୋର ଧର୍ମ, ସବୁବେଳେ ଠିକ୍ କର୍ମ କରିବୁ, ଯେତେ ଯାହା ବାଧାବିଘ୍ନ ଆସିଲେ ବି ସତ୍ୟରୁ କେବେ ବି ଟଳିବୁନି, ମୋ ମନରେ କଷ୍ଟ ଦେଲା ଭଳି ଏମିତି କିଛି କରିବୁନି, ସାଙ୍ଗ ଭଳି ସବୁ କଥାକୁ ମୋ ସହ ସେୟାର କରିବୁ। ଯେତେବେଳେ ପାଠ ପଢୁ ପଢୁ ମୋ ଆଖି ଲାଗିଯାଏ, ମୋ ବାପା ମୋତେ କେବେ ବି ଉଠାନ୍ତିନି, କାହିଁକି ନା ସେ ଚାହାନ୍ତି ତାଙ୍କ ଝିଅ ଟିକେ ଶାନ୍ତିରେ ଶୋଉ। ଆଜ୍ଞା ହଁ, ପିଲାଟି ବେଳରୁ କାହିଁ କେତେ ଯେ ସ୍ନେହ ପ୍ରେମ ଦେଇ ପଢ଼ାଇଥାନ୍ତି ସେ। ତାଙ୍କ ନିଜର ଖୁସିକୁ ମନରେ ମାରି ତାଙ୍କ ପୁଅ ଝିଅର ଖୁସି ପାଇଁ ସବୁ କିଛି ତ୍ୟାଗ କରିବାକୁ ବି ପଛାନ୍ତି ନାହିଁ। ଝିଅର କିଛି ଅସୁବିଧା ହେଲେ ସେ ବିଚଳିତ ହୋଇପଡ଼ନ୍ତି। ଅବଶ୍ୟ ସେ ଉପରୁ ଟିକେ କଠୋର ବ୍ୟବହାର କରିପାରନ୍ତି, କିନ୍ତୁ ପ୍ରକୃତରେ ତ ଭିତରୁ ସେ ଭାରି ନରମ। ଧେତ୍, ମୁଁ ଏସବୁ ଆପଣଙ୍କୁ କ'ଣ କହୁଛି ଯେ, ଆପଣମାନେ ତ ଏସବୁକୁ ଅନୁଭବ କରିପାରୁଥିବେ, କାହିଁକି ନା ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବାପା। ଆଜ୍ଞା ହଁ, କେବଳ ଆଜି ନୁହେଁ, ସବୁଦିନ ହିଁ ଆମ ପାଇଁ ପିତୃ ଦିବସ ହେବା ଉଚିତ। ପିତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ସାଙ୍ଗ ଭଳି ସବୁକିଛି ତାଙ୍କ ସହ ସେୟାର କରନ୍ତୁ। ଦେଖିବେ, କୌଣସି ଟେନସନ୍ ଆପଣ ନେବା ପୂର୍ବରୁ ତାର ସଲ୍ୟୁସନ୍ ହିଁ ତାଙ୍କରି ପାଖରେ ଥିବ, କାହିଁକି ନା ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବାପା, ଆମରି ଭଗବାନ। Bureau report, Biplab news.